ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ନୂଆ ବାଦୀପାଲା ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ। ଆଜି ଏହି ପାଲା ମଞ୍ଚରେ ଉପସ୍ଥିତ ଅଛନ୍ତି ଆମର ଦୁଇ ଜଣ ଗାୟକ, ଗାୟକ ଛାନ୍ଦ ବିଭୂଷଣ ମାନସ ଚନ୍ଦ୍ର କର, ସେ ଆସିଛନ୍ତି ନାଲକୋ ନଗର ଅନୁଗୁଳରୁ। ଆଉ ଜଣେ ଗାୟକ ଅଛନ୍ତି, ଗାୟକ ଜ୍ଞାନନିଧି ସଞ୍ଜୟ ପଣ୍ଡା, ସେ ଆସିଛନ୍ତି ବଡ଼ମ୍ବା କଟକରୁ। ତେଣୁ ପ୍ରସଙ୍ଗ ରହିଛି ମୁକ୍ତିକାମୀ ସୂର୍ପଣଖା। ତେଣୁ ରାମାୟଣରେ ସୂର୍ପଣଖା ପ୍ରସଙ୍ଗ ଯେଭଳି ଭାବରେ ବର୍ଣ୍ଣିତ ହେଇଛି ଏବଂ ଆମେ ସମସ୍ତେ ଜାଣିଛୁ ଯେ ବାବୁ ନାକ ଶିରୀ ଦାନ ଯୋଗ୍ୟ ଯୋଷାକୁ, ବୈଦେହୀଶ ବିଳାସରେ ଉପେନ୍ଦ୍ର ଭଞ୍ଜଙ୍କର ଏ ପଦ ଆମ ସମସ୍ତଙ୍କର ସ୍ମରଣ ଥିବ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ରାମାୟଣ ଯୁଦ୍ଧ ସରିବା ପରେ ସୂର୍ପଣଖାର କ'ଣ ହେଇଛି ଏବଂ ସୂର୍ପଣଖା କିଭଳି ଭାବରେ ଜୀବନ ଅତିବାହିତ କରିଛି ସେ ସମ୍ପର୍କରେ ଯଦିଓ ବିସ୍ତାରିତ ଭାବରେ ରାମାୟଣରେ ଉଲ୍ଲେଖ ନାହିଁ, କିନ୍ତୁ ଆମର ପୁରାଣକାରମାନେ, ଆମର ଆଖ୍ୟାୟିକା ପ୍ରସ୍ତୁତ କରୁଥିବା ପଣ୍ଡିତମାନେ, ବିଜ୍ଞଜନମାନେ, ସେମାନେ ସୂର୍ପଣଖା ଚରିତ୍ରକୁ ମଧ୍ୟ ବିଭିନ୍ନ ଭାବରେ ତର୍ଜମା କରିଛନ୍ତି ଏବଂ ତାକୁ ନେଇକରି ସୂର୍ପଣଖା ଚରିତ୍ରକୁ ମହନୀୟ କରିବା ପାଇଁ ମଧ୍ୟ ସୂର୍ପଣଖା ପ୍ରସଙ୍ଗରେ ଅନେକ ବର୍ଣ୍ଣନା ଅଛି। ତେଣୁ ଏହି ପ୍ରସଙ୍ଗକୁ ନେଇ କିଭଳି ଭାବରେ ସୂର୍ପଣଖା ମୁକ୍ତି କାମନା କରିଛନ୍ତି ଏବଂ କିଭଳି ଭାବରେ ତାଙ୍କୁ ମୁକ୍ତି ପ୍ରାପ୍ତ ହୋଇଛି ଏ ସମ୍ପର୍କରେ ଆଜି ଦୁଇ ଜଣ ବିଶିଷ୍ଟ ଗାୟକ ଆମର ପ୍ରସଙ୍ଗ ଉପସ୍ଥାପନା କରିବେ। ଏହି ସମ୍ପର୍କରେ ଆଉ ଟିକେ ଅଧିକ ସୂଚନା ଦେବା ପାଇଁ ମୁଁ ପଣ୍ଡିତ ତ୍ରିପାଠୀ ମହୋଦୟଙ୍କୁ ଅନୁରୋଧ କରୁଛି।
ଭଗବାନ ରାମଚନ୍ଦ୍ର ରାମାବତାରରେ ରାବଣକୁ ମୁକ୍ତି ଦେଲେ, କୁମ୍ଭକର୍ଣ୍ଣକୁ ମୁକ୍ତି ଦେଲେ, ବିଭୀଷଣକୁ ଅମର କରିଦେଲେ। ହେଲେ ଆଉ ଜଣେ ଭଉଣୀ ରହିଗଲା ନାକ କାନ କଟା ହେଇକରି, ତାର ମୁକ୍ତି ହେଲା କି ନାହିଁ, ତାର କ'ଣ ହେଲା ତାହା ଆମେ ଜାଣିନୁ। ତେବେ ଆଜିର ପ୍ରସଙ୍ଗ ମୁକ୍ତିକାମୀ ସୂର୍ପଣଖାରୁ ଆମେ ନିଶ୍ଚିତ ଜାଣିପାରିବୁ ସୂର୍ପଣଖାର ମୁକ୍ତି ହେଇଛି କେମିତି। ଆଜି ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟର ଗାୟକ ହେଉଛନ୍ତି ଛାନ୍ଦ ବିଭୂଷଣ ମାନସ ଚନ୍ଦ୍ର କର।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁଙ୍କ ଚରଣାରବିନ୍ଦୁ ବୋଲମନ ଆନନ୍ଦେ କବାର ହରି ହରି ବୋଲ। ଶଙ୍କର ନିବାସିନୀ ମା ଶାରଳାଙ୍କ ଚରଣାରବିନ୍ଦୁ ବୋଲମନ ଆନନ୍ଦେ କବାର ହରି ହରି ବୋଲ। ଶ୍ରୀମନ ଶ୍ରୀ ସତ୍ୟନାରାୟଣ ବିଶ୍ୱର କଲ୍ୟାଣ କରନ୍ତୁ, ବୋଲ ଆନନ୍ଦେ କବାର ହରି ହରି ବୋଲ। ଶଙ୍କରେ ତୁ ନିବାସିନୀ ମା ସିଂହ ବାହିନୀ ଶାରଳେ, ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମସ୍ତୁତେ। କହିଲେ ଦିବ୍ୟାୟಂ ରାମଚରଣ କର୍ମାୟ ନାମୟ ଧୟ ମୁକ୍ତୟಂ ଦାତାୟ ରାମ ତସ୍ମେ ଦେବ ନମୋ ନମଃ। ବସନ୍ତ ବାବୁ
ଆଜ୍ଞା।
ପ୍ରାର୍ଥନା ନୂଆ ବାଦୀପାଲା ମଞ୍ଚର ମୋର ଓଡ଼ିଶାବାସୀ ତଥା ସାହିତ୍ୟ ପ୍ରେମୀମାନଙ୍କ ଦିବ୍ୟ ଚରଣାରବିନ୍ଦେ କୋଟି କୋଟି ନମସ୍କାର।
ମଞ୍ଚର ଆଜ୍ଞା ବିନ୍ଦେ ନମସ୍କାର, ନମସ୍କାର।
ଆଜିର ବାଦୀପାଲା ଅୟଆରମ୍ଭରେ ଉପସ୍ଥିତ ଥିବା ସମୀକ୍ଷକ ପଣ୍ଡିତ ଆପଣମାନଙ୍କର ପଦ୍ମନାଭ ତ୍ରିପାଠୀ ମହୋଦୟ, ପଣ୍ଡିତ ଶାନ୍ତନୁ ରଥ ମହୋଦୟଙ୍କ ମୁଁ ଏଇଠାରେ ନମନ କରୁଛି।
ଆଜ୍ଞା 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 ଆଜ୍ଞା।
ବସନ୍ତ ଆଜିର କାର୍ଯ୍ୟକ୍ରମ ରହିଲା ସୂର୍ପଣଖା ଗାମୀ ସେ କିପରି ମୁକ୍ତି ହେବ ଏଇ ପ୍ରସଙ୍ଗକୁ ଆଧାର କରି ମୁକ୍ତିଗାମୀ ସୂର୍ପଣଖା ବିଷୟକୁ ଆରମ୍ଭ କରିବା ପାଇଁ ଆମକୁ ନିର୍ଦ୍ଦେଶାବଳୀ ରହିଛି।
ଆଜ୍ଞା। ଆଜ୍ଞା ହବ, ଆଜ୍ଞା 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 ଧନ୍ୟବାଦ, ଧନ୍ୟବାଦ।
କହିଲେ ଗଲା ଏବେ ପାହି।
ବସର କଥା ଉଦ୍ୟାନରତା ସେ ମହିପତି ଦେଖିଲେ ନୟନେ ମହାଜେ ଉଦ୍ୟାନ, ଆରେ ବୁଲିଲେ ଏବେ ଆନନ୍ଦେ, ବୁଲିଲେ ଏବେ ଆନନ୍ଦେ। ପଣ୍ଡିତ ମଣ୍ଡଳୀ, ରାମାୟଣର କଥାର ବିଷୟବସ୍ତୁ କହି ଆରମ୍ଭ କରିବା ପୂର୍ବକୁ ଆପଣଙ୍କୁ ଟିକେ ପୂର୍ବ ସୂଚନା ଦେବି।
ଆଜ୍ଞା ଦେବୀ।
ଲଙ୍କାପତି ରାବଣ ମରିଗଲାଣି।
ଆଜ୍ଞା ଆଜ୍ଞା ଆଜ୍ଞା।
ବିଭୀଷଣ ଲଙ୍କା କଟକର ରାଜା ହେଇଛନ୍ତି।
ହେଲେ।
କୁମ୍ଭକର୍ଣ୍ଣ ଇତ୍ୟାଦି ମଧ୍ୟ ମରଣ ମୁଖରେ ପଡ଼ିଛନ୍ତି।
ଆଜ୍ଞା ଆଜ୍ଞା।
ମହାପ୍ରଭୁ ମର୍ଯ୍ୟାଦା ପୁରୁଷ ରାମ ଅଯୋଧ୍ୟା କଟକର ରାଜା।
ରାମ ଆଚ୍ଛା।
ଦିନେ ଉଦ୍ୟାନ ଭିତରେ ପରିଭ୍ରମଣ କରୁଥିବା ଅବସ୍ଥାରେ
ଅବସ୍ଥାରେ
ଏକ ଅପରୂପା ମୂର୍ତ୍ତିଟିକୁ ଦର୍ଶନ କଲେ।
ଆଜ୍ଞା ଆଜ୍ଞା। ସିଏ କିଏ?
ତାର ପାଶକୁ ଗଲେ, କହିଲେ ଉଦ୍ୟାନ ଭିତରେ ଏ ମୂର୍ତ୍ତିଟି କିଏ?
ଭିତରେ
ଛାୟା ମୂର୍ତ୍ତିଟି ଠିଆ ହେଇଛି।
ଆଚ୍ଛା ଆଚ୍ଛା।
ମର୍ଯ୍ୟାଦା ପୁରୁଷ ଦେଖିଲେ ଜଣେ ନାରୀର ମୂର୍ତ୍ତି।
ଦେଖିଲେ
ମା, ତୁମେ କିଏ?
ମାଲୋ, ତୁମେ କିଏ?
ଅନେଇ ଦେଲା ସେ ଅପୂର୍ବ ମୂର୍ତ୍ତି, କହିଲା ପ୍ରଭୁ,
ପ୍ରଭୁ,
ମୁଁ ହଉଛି ଏକ ଆତ୍ମା।
ଆତ୍ମା।
ଏ ଆତ୍ମା ମୋର ବିଭୁଙ୍କ ଚରଣାରବିନ୍ଦରେ ମୁକ୍ତି ଲାଭ କରିପାରି ନାହିଁ।
ନା ନା।
ବସନ୍ତ ବାବୁ, ଶରୀରରୁ ଜୀବ ଚାଲିଗଲା ପରେ ସେ ମୁକ୍ତି ହୁଏ ନା।
ଆଜ୍ଞା। ପରେ ନାଇଁ ଆଜ୍ଞା।
କେତେବେଳେ ମୁକ୍ତି ହୁଏ?
କେତେବେଳେ?
ନା ଯଦି ସେ ପରମାତ୍ମାଙ୍କ ସହିତ ମିଶିପାରେ।
ଆଚ୍ଛା।
ଉଦାହରଣ, କବିବର ରାଧାନାଥ ରାୟ।
ଉଦାହରଣ ଆଜ୍ଞା। ଆଚ୍ଛା।
ଓଡ଼ିଆ କାବ୍ୟ ଆପଣଙ୍କର ଚନ୍ଦ୍ରଭାଗା, ରାଗ ରାମ କେରି।
ହଁ। ବା ବା ବା। ଆଚ୍ଛା।
ମିଶିଯାଏ ଯଥା ପ୍ରଭାତୀ
ତାରା ରବି କିରଣେ ହେ ମନା ରବି କିରଣେ
ମିଶିଯାଏ ଯଥା ଜୀବାତ୍ମା ବିଶ୍ୱ ଆତ୍ମା
ଚରଣେ।
ଛାୟା ମୂର୍ତ୍ତି ସେ ନାରୀ ଜଣକ କହିଲେ, ପ୍ରଭୁ, ତମେ ଅନେକଙ୍କୁ ମୁକ୍ତିଦାତା ଦେଇଛ।
ପ୍ରଭୁ, ହଁ ହଁ।
ମୁଁ ସେଇ ସୂର୍ପଣଖା।
ମୁଁ ସେଇ ସୂର୍ପଣଖା।
ମୁଁ ମୁକ୍ତି ପାଇଁ ଆପଣଙ୍କ ପାଖକୁ ଦୌଡ଼ି ଆସିଛି।
ଆଜ୍ଞା ଆଜ୍ଞା।
ରାମ କହିଲେ, ଅରେ କୋଉ ଯୁଗରୁ ତମେ ହଉଛ ସୂର୍ପଣଖା?
ଆଜ୍ଞା।
ସୂର୍ପଣଖା ମଲାଣି କି ହଜିଲାଣି, ତମେ କୋଉ ସୂର୍ପଣଖା?
ହଁ।
ନା ମୁଁ ଆପଣଙ୍କ ପାଖକୁ ଆସିଛି ସେଇ ରାବଣର ଭଗ୍ନୀ ସୂର୍ପଣଖା।
ଏ ସୂର୍ପଣଖା।
ଆପଣ ଯଦି ମୋର ଗୋଟାଏ ପ୍ରଶ୍ନର ଉତ୍ତର ଦେବେ, ତାହେଲେ ମୋର ଆତ୍ମା ସେ ପରମାତ୍ମାଙ୍କ ସହିତ ମିଳନ ହବ।
ଦେବେ, ଆଜ୍ଞା ଆଜ୍ଞା।
ରାମଚନ୍ଦ୍ର ହସି ହସି କହିଲେ, କହ।
କହ।
ଯଦି ମୁଁ ତୋର ପ୍ରଶ୍ନର ଉତ୍ତର ଦେବି, ତୋ ଆତ୍ମା ଯଦି ପରମାତ୍ମାଙ୍କ ସହିତ ମିଶିବ, ତାହେଲେ ଉତ୍ତର ଦେବାରେ ମୋର କିଛି ବାଧା ନାହିଁ।
ଦେବି, ମିଶିବ, ନା ନା।
ଆଜ୍ଞା, ସୂର୍ପଣଖାର ପ୍ରଶ୍ନ, ହେ ରାମ, ମୋ ଭାଇ ଦଶାନନକୁ ତମେ କାହିଁକି ବଧ କଲ? ରାମ ହସିଲେ।
ହସିଲେ।
କହିଲେ, ସୂର୍ପଣଖା, ଏଇଟା ଗୋଟେ ପ୍ରଶ୍ନ?
ପ୍ରଭୁ,
ତୋ ଭାଇ ରାବଣକୁ ମୁଁ କାହିଁକି ବଧ କଲି, ତୁ ଏଇଟା ପ୍ରଶ୍ନ ପଚାରୁଛୁ?
ହଁ, ହଁ ପ୍ରଭୁ।
ର ମୁଁ ଏ ଯୁଗ, ଏ କଳି ଯୁଗରେ ବା ପ୍ରତ୍ୟେକ ଯୁଗରେ କାହିଁକି ମୋ ଜଗତକୁ ଆସେ?
କାହିଁକି ଆଜ୍ଞା?
ଯୁଗ ଯୁଗ ଧରି କାହିଁକି ଆସେ?
କାହିଁକି?
ସତ୍ୟ, ତ୍ରେତୟା, ଦ୍ୱାପର, ଏମିତିକି ଭବିଷ୍ୟତ କଳି ଯୁଗରେ ମଧ୍ୟ ମୁଁ ଆବିର୍ଭାବ ହେବି।
କଳି, ଏ
ମୁଁ କାହିଁକି ଆସେ ଜାଣିଛୁ?
କାହିଁକି?
ନା ଜବ ଜବ ହୋଇ ଏ ଧରମ କେ ହାନି ବଢାଇ
ଅସୁର ଧମ ପରିମାଣି, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତବ ତବ ହୋଇ ପ୍ରଭୁ
ବିବିଧ ଶରୀରା ହରଇ କୃପାଳୁ ସଜନ ବୀରା।
ମୋ ସଙ୍ଗରେ ଅଛନ୍ତି ମୋ ଶ୍ରଦ୍ଧେୟ ସାନ ଭାଇ ସଞ୍ଜୟ କୁମାର ପଣ୍ଡା।
ଆଜ୍ଞା। ଆଜ୍ଞା ଆଜ୍ଞା।
ଘରଟି ହେଉଛି ବଡ଼ମ୍ବା।
ଆଜ୍ଞା।
ବାହାରେ ଉପନ ପେଣ୍ଡାଲ ସିନା ପାଲା ଗାଇଛେ, ବାଦ ପାଲା।
ହଁ।
ପ୍ରାର୍ଥନାକୁ ଏଥର ଦୁଇଥର ଭେଟ ହେଇଗଲା।
ଆଚ୍ଛା, ବଢିଆ ବଢିଆ ବଢିଆ।
ଗାଇଲେ ପାଲା ପଣ୍ଡା ବାବୁ, ଯଦି ଗାଇବ ତାହେଲେ ମୁଁ ଜାଣିବି ତମେ ଗାୟକ। ଆଉ ତରତରିଆ ଭାବରେ ପାଲା ଗାଇବା ପାଇଁ ପ୍ରାର୍ଥନାକୁ ଆସିଛ, ତମେ କେମିତି ଗାଉଛ ମୁଁ ଖାଲି ଦେଖିବି।
ଆଜ୍ଞା। ହେ ହେ।
ରାମ କହିଲେ, ସୁପ, ଜଗତକୁ ମୁଁ କାହିଁକି ଆସେ?
କାହିଁକି?
ନା ଅଧର୍ମୀ ମାନଙ୍କୁ ବିନାଶ କରି ଜଗତରେ ଧର୍ମ ସ୍ଥାପନ କରେ।
ବାବା ବାବା।
ସୂର୍ପଣଖା କହିଲା, ମୁଁ ଉତ୍ତର ତ ପାଉନି।
ନାଇଁ ନାଇଁ।
ମୋ ଭାଇ ରାବଣକୁ ଆପଣ କାହିଁକି ବଧ କଲେ, ସେ ଉତ୍ତର ମତେ ଦିଅନ୍ତୁ।
ଉତ୍ତର ଦିଅ।
ଦେଖ, ତୋ ଭାଇ ଜୀବନରେ ତିନି ଜଣକୁ ମାନିନି।
ହଁ।
ଜଣେ ହେଲେ ଦେବତା, ଜଣେ ହେଲେ ଋଷି, ଆଉ ଜଣେ ହେଲେ ଗୁରୁ।
ଦେବତା, ଋଷି, ଗୁରୁ।
ଏମାନଙ୍କୁ ମାନିନି।
ନା ନା।
ସୂର୍ପଣଖା ହସିଲା, କହିଲା, ମୋ ଭାଇ ଜଗତ ଭିତରେ ଦେବତାକୁ ମାନିନି ବୋଲି ଆପଣ କହୁଛନ୍ତି, ଓ ଗୁରୁଙ୍କୁ ମାନି ନାହିଁ ବୋଲି କହୁଛନ୍ତି, ଋଷି କୂଳକୁ ମାନି ନାହାନ୍ତି ବୋଲି କହିଛନ୍ତି।
କହିଲେ। କହିଲେ। କହିଲେ।
ମୋ ଭାଇ ଯାହା କରିଛନ୍ତି ଠିକ।
ହଁ।
କାହିଁକି?
କାହିଁକି ଆଜ୍ଞା?
ସେ ହଉଛନ୍ତି ଲଙ୍କା କଟକ ରାଜା।
ହେ ହେ।
ରାଜ ସିଂହାସନ ଉପରେ ଯିଏ ବିରାଜିତ ହୁଏ, ତା ଦୃଷ୍ଟିରେ ସମସ୍ତେ ସମାନ।
ସମସ୍ତେ ସମାନ।
ପଣ୍ଡା ବାବୁ, ପାଲା ଦେଖ।
ହଁ।
ପଣ୍ଡା ମାନେ ଅଣ୍ଡା ଖାଇବା ପାଇଁ ଭାରି ଭଲ ପାଆନ୍ତି।
ଆଜ୍ଞା ଆଜ୍ଞା।
ଏଠି ଅଣ୍ଡା ଖାଇକି ପାଲା ଗାଇଲେ ହବନି।
ନାଇଁ ନାଇଁ ନାଇଁ।
ର ର ର, ଅରେ ପ୍ରଥମ ଥାକରେ ଗାଇକି ଯଦି ସାନ ଭାଇକି କହିଲିନି ସେ କେମିତି ହେବେ?
ଏବେ ହବ ହବ ଆଜ୍ଞା ହବ।
ତେବେ ସିନା ବାଦି ପାଲା ଆଉ ଖାଲି ପ୍ରାର୍ଥନା ଲେଖିଦେଲା ନୂଆ ବାଦିପାଲା ବୋଲି କଣ ବାଦିପାଲା ହବନି?
ଏ ହଁ ମ।
ହଁ, ନୂଆ ବାଦିପାଲା ସହିତ ସବୁ କିଛି ମିଶିକି ରହିବ।
ରହିବ ରହିବ ଆଜ୍ଞା।
ବସନ୍ତ ବାବୁ, ଇଏ କଥା ମୁଁ କାହିଁ କହୁଛି?
ଆଜ୍ଞା। କାହିଁକି ଆଜ୍ଞା?
ଆପଣଙ୍କ ରାମ କହିଲେ, କହିଲେ, ହେ ସୂର୍ପଣଖା, ତୁ କଣ କହୁଛୁ?
କହିଲେ। ହଁ।
ତୋ ଭାଇକି ମୁଁ କାହିଁକି ମାଇଲି?
କାହିଁକି?
ତୁ କହୁଛୁ ଦେବତା, ଋଷି, ଗୁରୁ, ଏମାନଙ୍କୁ ତୋ ଭାଇ ମାନିନି।
ଋଷି, ଗୁରୁ,
ସୂର୍ପଣଖା ହସୁଛି ଠ ଠ ହେଇକି, କହିଲା, ପ୍ରଭୁ, ଇଏ ଦେବତା ଗୁଡାକ କଣ ଠିକ?
ପ୍ରଭୁ, ଆଜ୍ଞା।
ଇଏ ଋଷି କଣ ଠିକ?
ହଁ।
ଇଏ ଗୁରୁ କଣ ଠିକ?
ନା ନା।
ମୋ ଭାଇ ଯେହେତୁ ରାଜା, ରାଜ ସିଂହାସନ ଉପରେ ବସି ସେ ନ୍ୟାୟିକ ଦୃଷ୍ଟିକୋଣକୁ ଅନୁସରଣ କରିଛି।
ରାଜା, ବସି ବାବା।
ଦେବତା ମାନଙ୍କ ରାଜା, ଅରେ ରାଜା ତା ଯଦି ଠିକ ନୁହଁ, ତା ପ୍ରଜା କଣ ଠିକ ହେବେ?
ରାଜା। ଏ ଏ ନାହିଁ ମ।
ବସନ୍ତ, ଦେବତା ମାନଙ୍କ ରାଜା କିଏ?
ଆଜ୍ଞା। ରାଜା କିଏ?
ନା ଇନ୍ଦ୍ର।
ଇନ୍ଦ୍ର ଆଜ୍ଞା।
ଇଏ ଇନ୍ଦ୍ର
ହେ।
ଗୌତମ ନାରୀ, ଗୌତମ ଜଣେ ବ୍ରାହ୍ମଣ, ତାଙ୍କର ସହଧର୍ମୀ ବା ପତ୍ନୀ ଅହଲ୍ୟାଙ୍କ ଉପରେ ପାପ ନଜର ରଖିଲେ।
ଆଜ୍ଞା। ବ୍ରାହ୍ମଣ, ପତ୍ନୀ, ଆଜ୍ଞା। ଆରେ ରେ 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 ରେ, କେଡ଼େ ବଡ଼ କଥା!
ମୋ ଭାଇ ଦେବତାମାନଙ୍କୁ ମାନିଲା ନାହିଁ, କିଛି ଭୁଲ କରିଛି?
ହଁ। ନାଇଁ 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 ନାଇଁ।
ଆଉ ଋଷି କୂଳକୁ ନିନ୍ଦା ଯଦି କରିବାର କଥା କହିବି, ଜଣେ ଋଷିଙ୍କ ନାଁ କହିବି, ସେ ହେଲେ ବଶିଷ୍ଠ।
କିଏ? ବଶିଷ୍ଠ ଆଜ୍ଞା।
ବଶିଷ୍ଠ ଏଡ଼େ ବଡ଼ ଋଷି ହୋଇ ଗୋଟିଏ ଲଘୁ ସମ୍ପ୍ରଦାୟର ଝିଅକୁ ବିବାହଘର ହେଲେ, ତା ନାମଟା ହଉଛି ଅରୁନ୍ଧତୀ।
ଆଜ୍ଞା। ହେଲେ। ଅରୁନ୍ଧତୀ ଆଜ୍ଞା।
ବସନ୍ତ କହିଲେ, କୋଉ ଗୁରୁ କଥା କହୁଛ?
ଆଜ୍ଞା।
ମୋ ଭାଇ ଗୁରୁଙ୍କୁ ମାନିନି, ଏଇ କଥା ତମେ କହୁଛ।
କହିଲ।
ହେଲେ ପ୍ରଭୁରାମ, ମୋର ସାହସ ନାହିଁ ଆପଣଙ୍କୁ ପ୍ରଶ୍ନ ପଚାରିବା ପାଇଁ।
ରାମ, ନାଇଁ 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 ନାଇଁ।
ମୁକ୍ତି ପାଇଁ ମୁଁ ଆପଣଙ୍କ ପାଖକୁ ଦୌଡ଼ି ଆସିଛି।
ଆଜ୍ଞା।
ପ୍ରଭୁ, ଏଇଠି ତମେ ଯେତେବେଳେ କହିଦେଇଛ ମୋ ଭାଇ ଗୁରୁଙ୍କୁ ମାନିନି ବୋଲି, ମତେ କହିବାକୁ ସୁଯୋଗଟି ଆସିଛି।
ଆଚ୍ଛା। ବଢିଆ ବଢିଆ ବଢିଆ।
ତମେ ପରା ମର୍ଯ୍ୟାଦା ପୁରୁଷ ରାମ।
ହଁ।
ମୋ ଭାଇ ରାକ୍ଷସ ବା ଅସୁର କୂଳ, ସେ ସିନା ଗୁରୁଙ୍କୁ ମାରିନି, ହେଲେ ଆପଣ ଟିକେ ମନେ ପକାନ୍ତୁ।
ଏ ହଁ। ଆପଣ କଣ କଲେ? ହଁ।
ଭଞ୍ଜ ସାହିତ୍ୟ ଛାନ୍ଦ ଚୌପଦୀ ଓଳସୀ ଚମ୍ପୂର୍ଣ୍ଣ ରହିଲେ ପାଲା ହୁଏ ନା।
କଣ ଆଜ୍ଞା? ନାଇଁ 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 ନାଇଁ।
ଏ ତ ସଂକ୍ଷିପ୍ତ ସମୟ। ଆପଣ ସେଦିନ ମିଥିଳା କଟକୁ ଯାତ୍ରା କରୁଥିଲେ, ଆପଣଙ୍କର ଅନୁଜ ସାନ ଭାଇ ଲକ୍ଷ୍ମଣ ଥିଲେ, ପାଖରେ ଗୁରୁ ଥିଲେ, ସେ ହେଲେ ବିଶ୍ୱାମିତ୍ର।
ଏକ ହଁ। ଥିଲେ, ଗୁରୁ ଥିଲେ, ବିଶ୍ୱାମିତ୍ର ଆଜ୍ଞା।
ଯେତେବେଳେ ଆପଣ ମିଥିଳା କଟକ ପାର ହେବା ପାଇଁ ଗଙ୍ଗା ନଦୀ କୂଳରେ ପ୍ରବେଶ ହେଲେ, ସେଦିନ ଧୀବରକୁ ଆହ୍ୱାନ କଲେ, ଆମକୁ ପାରି କରିଦିଅ।
ହେ ହେଲେ, ପାରିକର ପାରିକର
ଧୀବର ଆସୁନି, ଆପଣ ତାକୁ ବଧିର ବୋଲି କହିଦେଲେ।
କହିଦେଲେ ଆଜ୍ଞା।
ଭଞ୍ଜ ସାହିତ୍ୟ ରାଗ ହଉଛି ଚୋଖୀ।
ଆଜ୍ଞା।
ଯେତେବେଳେ ବଧିର ବୋଲି କହିଦେଲେ, ଧୀବର ସହିପାଇଲା?
ହଁ।
ନାଇଁ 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 ନାଇଁ।
ପଣ୍ଡାବାବୁ ଦେଖ, ମୁଣ୍ଡକୁ ତଳକୁ ଗଲେ ହବନି, ପାଲା କେମିତି ହବ?
ହଁ। ଏ ନାଇଁ ମ।
ଏ କରମଣ୍ଡଳ ଏକ୍ସପ୍ରେସ ର କହିଲେ, ବଧିର ନୁହଁ ବୀର ବଇଲା।
ଏ ହେ ବାର ହେ ବଇଲା ଦିବର
ପରା ମର୍ଯ୍ୟାଦା ପୁରୁଷୋତ୍ତମ।
ଆଜ୍ଞା।
ସେଦିନ ଗୁରୁ ବିଶ୍ୱାମିତ୍ରଙ୍କର ଯଦି ଆପଣ କହିଥାନ୍ତେ, ହେ ଧୁବର ପୁଅ, ମୋ ପାଦ ଧୌତ କରିବୁ ଯେ ମୋ ପାଖରେ ମୋ ଗୁରୁ ଅଛନ୍ତି, ତାଙ୍କ ପାଦ ଧୌତ କର।
ହଁ। ଏ ଏ ଆଜ୍ଞା, କରିଦେ।
ବସନ୍ତ ବାବୁ, ଇଏ ପ୍ରାର୍ଥନା ସଭାକୁ ଆମେ ବହୁତ ଥର ଆସିଛେ।
ଆଜ୍ଞା। ହଁ ଆଜ୍ଞା।
ହର ଏବେ ନୂଆ ରୂପରେ ଗଠିତ ହେଇଛି, ପ୍ରଶ୍ନଟିଏ ରହିଛି।
ଆଜ୍ଞା ଆଜ୍ଞା।
ପୁରାଣ ପୃଷ୍ଠାରେ ପକ୍ଷୀମାଳା ବୋଲି ଗୋଟେ ନାମ ରହିଛି।
ପୃଷ୍ଠାରେ ଏ ପକ୍ଷୀମାଳା ଆଜ୍ଞା।
ଶ୍ରଦ୍ଧା ସାନ ବାବୁ, ସଞ୍ଜ ପଣ୍ଡା, ଇଏ ପକ୍ଷୀମାଳାଟି କିଏ?
ହୁଁ। କିଏ?
ମୋ ଭାଇ ଆସିଲେ ପ୍ରଶ୍ନ ଉତ୍ତରଟି ଦେବେ।
ଆଚ୍ଛା, ହେଲା ହେଲା ହେଲା।
ତମେ ଜଣେ ଲବ୍ଧ ପ୍ରତିଷ୍ଠିତ ଗାୟକ।
ହଁ।
ଆରେ ଏମିତି ବାହାରେ ଏମିତି କହୁଛୁ, ଅନ୍ତର ଭିତରେ ସ୍ନେହ ମମତା ଟିକେ ଅଛି ନା?
ଅଛି ଅଛି ଆଜ୍ଞା, ସ୍ନେହ ଅଛି।
ମୋ ଭାଇ ଉତ୍ତରଟି ଦେବେ ବୋଲି ମୋର ଆଶା ଓ ବିଶ୍ୱାସ।
ହଁ। ହେଲା ହେଲା।
ହଉ ବସନ୍ତ, ଯଦି ଏକଥା ଠିକ, ଆଜି ସୂର୍ପଣଖା କହୁଛି, ହେ ମର୍ଯ୍ୟାଦା ପୁରୁଷ ରାମ, ତମେ ଟିକେ ଚିନ୍ତା କର।
ଆଜ୍ଞା। ଠିକ। ରାମ, କର।
ତମେ ସେଦିନ ଗୁରୁଙ୍କ ପାଦଟାକୁ ଯଦି କହିଥାନ୍ତ, ହେ ଧୀବର ପୁଅ, ତମେ ଆଗ ଟିକେ ଧୌତ କରିଦିଅ, ତାଙ୍କ ପାଦଟାକୁ ଧୋଇଦିଅ, ତାପରେ ମୋ ପାଦକୁ ଧୋଇବ।
ହଁ, ଏଇ। ଧୋଇବ।
ସେ କଥା ତମେ କଲ? ତମେ କଣ କଲ?
ନାଇଁ ନାଇଁ ନାଇଁ। କଣ କଲ?
ବଢାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର,
ଭାବଗ୍ରାହୀ ରଘୁବୀର ଭଲାରେ, ଭାବଗ୍ରାହୀ ରଘୁବୀର
ଏ ପୟରେ ଖାଇ
ଖାଇ ତ କରିବ ଧରେ ପୋଛି ପୟ
ଆଉ ବ୍ରହ୍ମାରେ ଧୌତ ଯେ ପାଦ ନୋହି,
ନୋହିଛି ଶିବେ ବିଷାଦ ଭଲାରେ, ନୋହିଛି ଶିବେ ବିଷାଦ
ଏ ନ ପାଇ
ଚରଣାମୃତ ପାନ କୁଇଛି
ଇଏ ବିଜ୍ଞାନୀ କୈବର୍ତ୍ତ,
ଧୋଇଲା ଭଲାରେ, ବିଜ୍ଞାନୀ କୈବର୍ତ୍ତ ଧୋଇଲା
ଇଏ ବିଷେ ପତିତ ପାବନ।
ନାମ ରହିଲା।
ରାମ କଥାଟାକୁ ବୁଲେଇ ଦେଲେ, କହିଲେ ସୂର୍ପଣଖା ନା, ତୋ ଭାଇ ମରିବାର ଆଉ ଗୋଟେ କାରଣ ଅଛି।
ଏ ସେଇଟା କଣ ଆଜ୍ଞା?
ନାରୀ ନିର୍ଯାତନାର ଅୟ ଆରମ୍ଭ କରିଛି ତୋ ଭାଇ ରାବଣ।
ଏ
ନାରୀ ନିର୍ଯାତନାର ଯଦି କେହି ଉଦ୍ଭଟ କର୍ତ୍ତା, ନାରୀ ନିର୍ଯାତନାର ଯଦି କେହି ଆବିଷ୍କାର ଦାତା, ସେ ତୋ ଭାଇ, ଯାର ନାମ ହଉଛି ଦଶାନନ।
ହଁ, ଏ ତୋ ଭାଇ, ଏ ହେ
ସୂର୍ପଣଖା କହିଲା, ମୋ ଭାଇ କୋଉଠି ନାରୀ ନିର୍ଯାତନା କଲା?
କହିଲ କହିଲ।
କହିଲା, ତଥାପି ସୁପ ତୁ ଏତେ କଥା କହୁଛୁ।
ହଁ।
ଆରେ ପଞ୍ଚବଟୀ କଟ କରୁ ସୀତାଙ୍କୁ ହର,
ରହଣ ସୀତାଙ୍କୁ ହରଣ ଭଲା, ସୀତାଙ୍କୁ ହରଣ
ଏହି କଥା ପରା ତାର ହୋଇଛି ପ୍ରମାଣ।
ହେ ହୋଇଛି ପ୍ରମାଣ।
ବସନ୍ତ, ନିର୍ଦ୍ଦେଶ ଆସିଲାଣି, କଥାଟା ଏଇଠି ଥାଉ।
ଆଜ୍ଞା। ହଁ। ଆଜ୍ଞା ଆଜ୍ଞା।
କଥାଟା ମୋର ରହିଛି।
ହଁ।
ଆପଣମାନଙ୍କର ରାମ କହୁଛନ୍ତି ସୀତାଙ୍କୁ ହରଣ କରିବାଟା ରାବଣର ସବୁଠାରୁ ଭୁଲ।
ଆଜ୍ଞା ଭୁଲ ଆଜ୍ଞା।
ବୁଝି ହଉଛି?
ହଁ।
ସାନ ଭାଇ ଶ୍ରଦ୍ଧା ଭାଇ ଆସିବେ, କଥା ଅନୁସାରେ ଏଇଠୁ କଥାଟାକୁ ଧରିବେ, ମୋ ପ୍ରଶ୍ନର ଉତ୍ତରଟି ଦେବେ।
ଧରିବେ ଆଜ୍ଞା, ଦେବେ।
ବୁଝି ହଉଛି?
ହଁ।
ର ମିଛେ ସିନା ମଲି ଡାକି ଡାକି,
ଡାକି ଚକାକି
ମିଛେ ସିନା
ମଲି ଡାକି ଡାକି ଚକାକି ଦୁଃଖ ମୋର କାନ କଲା ପଥର
ଶୁଣିବାକୁ କାନ ଶକଟିନା
ତୁମର ହରିବାକୁ
ଦୁଃଖୀ ଚକା ମିଛେ ସିନା ମଲି ଡାକି ଡାକି।
ଗାୟକ ଛାନ୍ଦ ବିଭୂଷଣ ମାନସ ଚନ୍ଦ୍ର କର, ନାଲକୋନଗର ଅନୁଗୁଳରୁ ଆସିଛନ୍ତି ଆପଣ। ଭଲ ପରିବେଷଣ ହେଲା ଆପଣଙ୍କର। ବିଷୟ ଥିଲା ମୁକ୍ତିକାମୀ ସୂର୍ପଣଖା। ଯେହେତୁ ଖୁବ୍ କମ୍ ସମୟ ଭିତରେ ପ୍ରସଙ୍ଗଟାକୁ ଉପସ୍ଥାପନ କରିବାର ଥିଲା, ଆପଣ ପୁରାଣ ପ୍ରସଙ୍ଗ ସହିତ ଯେଉଁଠି ଯେତିକି ଦରକାର ସେତିକି ଅଳଙ୍କାର ଦେଇକରି ଆପଣ ବିଷୟଟାକୁ ଆଗେଇଛନ୍ତି। ବେଳେବେଳେ ଆମେ ଦେଖୁଛୁ ଏଇ ଯେଉଁ ବାଦୀପାଲା ମଞ୍ଚରେ ବେଳେବେଳେ ଅଧିକ ଅଳଙ୍କାର ଯୋଗ କରିଦେବା ହେତୁ ପୁରାଣ ପ୍ରସଙ୍ଗ ଟିକେ ଊଣା ହେଇଯାଉଛି, ବା ପୁରାଣ ପ୍ରସଙ୍ଗ ବଢ଼େଇ ଦେଲା ବେଳକୁ ଅଳଙ୍କାର ମଧ୍ୟ ସେଥିରେ ଟିକେ କମିଯାଉଛି। କିନ୍ତୁ ଏ ଉଭୟର ସନ୍ତୁଳନ ରକ୍ଷା କରି ଆପଣ ଗୋଟେ ସୁନ୍ଦର ଭାବରେ ପ୍ରସଙ୍ଗଟାକୁ ଆଗେଇ ନେଇଛନ୍ତି। ଆଉ ଆପଣ ତ ତିନୋଟି ପ୍ରଶ୍ନ ପଚାରିଛନ୍ତି ସୂର୍ପଣଖା ପ୍ରଭୁ ରାମଚନ୍ଦ୍ରଙ୍କୁ, ଏବଂ ରାମଚନ୍ଦ୍ର ତାର ଉତ୍ତର କ'ଣ ଦେବେ ତାକୁ ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖିବା। ମୁଁ ଏ ସମ୍ପର୍କରେ ଟିକେ ଅଧିକ ତର୍ଜମା କରିବା ପାଇଁ ମୁଁ ପଣ୍ଡିତ ତ୍ରିପାଠୀ ମହାଶୟଙ୍କୁ ଅନୁରୋଧ କରୁଛି।
ବଧିର ନୁହଇଁ ବୀର ବୋଇଲା ତହିଁ ଧୀବର, ଶୁଣିଲିଣି ପଥର ପଥର ଅବଳା, ବାଲି ପଡ଼ି ତୋ ଚରଣୁ ଆଶଙ୍କା ଉପୁଜେ ଏଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା, ବୃତ୍ତି ମୋ ପୋଷେ କୁଟୁମ୍ବ, ବସାଇ ନ ଦେବି ପାଦ ନ ଧୋଇ ନାବ। ଏ ପଦକୁ ଆପଣ ସୁନ୍ଦର ଛାନ୍ଦ ବୋଲିଲେ, ଛାନ୍ଦ ବିଭୂଷଣ ହେଇଥିବାରୁ ଆପଣଙ୍କର ଛାନ୍ଦ ବୋଲିବା ଶୈଳୀ ଅତ୍ୟନ୍ତ ମଧୁର ଏବଂ ରସଯୁକ୍ତ। ସାର୍ ମଧ୍ୟ ଆପଣଙ୍କୁ ପ୍ରଶଂସା କରିଛନ୍ତି। ତେବେ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ପରେ ଦ୍ୱିତୀୟ ପର୍ଯ୍ୟାୟରେ ମଞ୍ଚକୁ ଆସିବେ ଗାୟକ ଜ୍ଞାନନିଧି ସଞ୍ଜୟ ପଣ୍ଡା।
ଭଲା ବାଇ ମନ ରେ, ଭଲା ଏବେ ବାଇ ମନରେ, ବାଇ ମନରେ, ବାଇ ମନରେ, କେତେ ହେଉଛୁ ବଡ଼ ବାଇ ମନ, କେତେ ହେଉଛୁ ବଡ଼ ବାଇ ମନରେ, କେତେ
ହେଉଛୁ ବଡ଼ ବାଇ ମନରେ।
ଚାଲିଲା ବାଟରେ ଚାଲି ନ ପାରିଲେ,
ଚାଲିଲା ବାଟରେ ଚାଲି ନ ପାରିଲେ,
ଏ ପଡ଼ି ଭାଙ୍ଗି ଯିବ ତୋ ହାଡ଼ ଗୋଡ଼।
ବାଇ ମନରେ ହେଉଛୁ ବଡ଼ ବାଇ ମନରେ।
କେତେ ପ୍ରାଣର ପ୍ରାଣ, ଜୀବର ଜୀବନ, ମମ ଆରାଧ୍ୟ ଚିର ସୁନ୍ଦର ଭଗବାନ ନାରାୟଣ ସ୍ୱାମୀ ତଥା ବିଶ୍ୱ ଜଗତର କଲ୍ୟାଣ କରିବା ନିମିତ୍ତାର୍ଥେ କଲ୍ୟାଣମୟ ମଙ୍ଗଳମୟ ଭଗବାନ ସତ୍ୟନାରାୟଣ ସ୍ୱାମୀଙ୍କର ଅଭୟ ପଦାରବିନ୍ଦର ଅନନ୍ତ କୋଟି ପ୍ରଣିପାତକୁ ଜ୍ଞାପନ କଲା ପରେ ସମ୍ମୁଖସ୍ଥ ଆମ ନିକଟରେ ଉପବେଶନ ହୋଇଥିବା ଭାଷାକାର, ଭାଷାବିତ୍ତି, ବିଦଗ୍ଧ, ବିଶ୍ୱ ଜଗତର କଲ୍ୟାଣକାରିଣୀ ସୁନ୍ଦର ବାର୍ତ୍ତାକୁ ବାର୍ତ୍ତା ଭାବରେ ପରିପ୍ରକାଶ କରୁଥିବା ପଦ୍ମନାଭ ତ୍ରିପାଠୀ ମହୋଦୟ, ତତ ସହିତ
ଆଜ୍ଞା ଓରେ କିଏ? ଆଜ୍ଞା କିଏ?
ଶାନ୍ତନୁ କୁମାର ରଥ ମହୋଦୟଙ୍କର ଅଭୟ ପବିତ୍ର ପଦ ସରୋଜରେ ଅନନ୍ତ କୋଟି ଦଣ୍ଡବତକୁ ଜ୍ଞାପନ କଲା ପରେ ବିଶ୍ୱ ଜଗତର ସେ ବିଶ୍ୱ କଲ୍ୟାଣମୟ ସର୍ବାଦୁ କଲ୍ୟାଣ କରନ୍ତୁ, ସର୍ବେ ବୋଲନ୍ତୁ ପ୍ରେମାନନ୍ଦ କବା
ଓରେ
ହରି ବୋଲ।
ନନ୍ଦବାବୁ।
ଆଜ୍ଞା
ପ୍ରତିଯୋଗୀ ମୂଳକ ହିସାବରେ ଆମ ସହିତ ପ୍ରତିଯୋଗୀ ଭାବରେ ଅଛନ୍ତି ସୁଦୂର ଅନୁଗୁଳ ଅଞ୍ଚଳର ଗାୟକ ଛାନ୍ଦ ବିଭୂଷଣ ମାନସ ରଞ୍ଜନ କର ମହୋଦୟ।
ଆଜ୍ଞା କିଏ? ଆଜ୍ଞା ଆଜ୍ଞା କର ଆଜ୍ଞା
ମୋ ଭାଇ ମୋତେ କହିଲେ ଅଣ୍ଡା ନ ଖାଇଲେ ପଣ୍ଡା ପାଲା ଗାଇବନି। ତମେ ଦେଖିଥିଲ ମୁଁ କୋଉଠି ଅଣ୍ଡା ଖାଇବା?
ପାଇବେନି। ଏ
ତମେ ଦେଖିଥିଲ?
ସିଏ ଆପଣଙ୍କଠୁ ଖାଆନ୍ତି।
ବର୍ଣ୍ଣନା ବ୍ରାହ୍ମଣ ସେଠ, ମୁଁ ବ୍ରାହ୍ମଣ।
ଏ
ବ୍ରାହ୍ମଣ କୋଉଠି ଅଣ୍ଡା ଖାଏ ନାହିଁ ରେ।
ଏ
ଏ ଶୀତ ଭିଜା ନୁହେଁ, ଏସି ରୁମ୍ ଭିତରେ ଆଜି ତମକୁ ଥଣ୍ଡା କରିବାର ବ୍ୟବସ୍ଥା ମୁଁ କରିବି।
ନା ଠିକ
ହେ ଜ୍ଞାନୀ ମାନେ, ହେ ପଣ୍ଡିତ ମାନେ, ଆପଣ ମାନେ ଭାବନ୍ତୁ, ଆପଣ ମାନେ ଚିନ୍ତା କରନ୍ତୁ।
କରନ୍ତୁ।
ମୋ ଭାଇ କହିଲେ ଅତ୍ୟାଚାରୀ ହଉଛି ରାବଣ, ଆଉ ରାବଣର ଅତ୍ୟାଚାରକୁ ସହନ କରିପାରିଲା ନାହିଁ ପଣ୍ଡିତ ତିନି ଜଣ।
କଣ? ରାବଣ କିଏ?
କଣ ଜିଜ୍ଞାସା ଦେଲେ?
କିଛି ନାହିଁ ଆଜ୍ଞା।
ପ୍ରଥମେ କହିଲେ ବ୍ରାହ୍ମଣ ମାନଙ୍କୁ ମାନେ ନା, ଋଷି ମାନଙ୍କୁ ମାନେ ନା, ଦ୍ୱିତୀୟ ମାନଙ୍କୁ ଦେବତା ମାନଙ୍କୁ ମାନେ ନା, ଗୁରୁଙ୍କୁ ସ୍ନେହାଶୀର୍ବାଦ ଦିଏ ନାହିଁ।
ମାନେ ନା, ଗୁରୁକୁ ନାହିଁ।
ଏ ଭାଇ ଗୁରୁଙ୍କୁ କେମିତି, ବ୍ରାହ୍ମଣକୁ ଦେବତାକୁ କେମିତି ମାନିଲା ପଦେ କହିଲନି? କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ ମୋ ଗୁରୁ ମହୋଦୟ ଗୋଟା ପଦ କହିଲେ।
କଣ?
କହିଲେ ଜଗତି ଉପରେ ବସିଥିଲା ବେଳେ ଇନ୍ଦ୍ର ଟେକି ଥାଏ ଛତି,
ଭଲା
ଆରେ ହୋଇ ଭୀତ ସ୍ରୋତ ପାର୍ଶ୍ୱରେ ମରୁତ ଆଲଟ ଧୀରେ ଚା। ମୁଁ ଜଗତ ଭିତରେ ବସିଲା ବେଳେ ସ୍ୱର୍ଗର ବେଦପତି ଦେବ ରାଜ ଇନ୍ଦ୍ର ଛତି ଧରି ବସେ, ପବନ ଦେବତା ମୋର ମାର୍ଜନା କରେ।
ଇନ୍ଦ୍ର ବସେ।
ମୋ ଲଙ୍କା କଟକର ଟ୍ୟୁସନ ମାଷ୍ଟର ହଉଛନ୍ତି ବେଦପତି ବ୍ରହ୍ମା।
ଆହା ବ୍ରହ୍ମା
କେମିତି ଦେବତାଙ୍କୁ ସେବା କରେ ଛାଡ଼, ସେ କଥା କହିବି ନାହିଁ।
ନାଇଁ
ପରମ କାରୁଣିକ ମଙ୍ଗଳମୟ ଭଗବାନ ପୁଣ୍ୟ ବ୍ରହ୍ମ ଭଗବାନ ରାମ ନିକଟରେ ସୂର୍ପଣଖା ପାଟିରେ ହଉନି ସୁପନେଖା କହୁଛନ୍ତି।
ନେଖା ଆଜ୍ଞା ନଈକେ ବାଙ୍କ ଦେଶକେ ବାଙ୍କ।
କାହିଁକି ତା ନା ସୂର୍ପଣଖା ନୁହଁ ସୂର୍ପଣଖା? ନା ସୂପ ପ୍ରାୟ ହୋଇଛି ଏହା କର୍ଣ୍ଣ, ଏଣୁ ସୁପର୍ଣ୍ଣଖା ଦେଲେ ତା ନାମ।
ସୁପର୍ଣ୍ଣଖା ଦେଲେ ତା ନାମ, ଏଣୁ ସୁପର୍ଣ୍ଣଖା ଦେଲେ ତା ନାମ।
ସୁପ ପରାୟ ତାର ରୂପ, ସୁପ ପରାୟ ତାର ଆକୃତି ହୋଇଥିବାରୁ ନାମ ଦେଲେ ସୂର୍ପଣଖା। ସୂର୍ପଣଖା ଭାଇନା ନୁହେଁ, ନାଁଟା ତାହାର ସୂର୍ପଣଖା। ସେଦିନ ସୂର୍ପଣଖା ପଚାରିଲା, କହିଲା, ହେ ପୁଣ୍ୟମୟ ମଙ୍ଗଳମୟ ଭଗବାନ ରାମ, ଏ ରାମାୟଣ ଦାୟୀ ହଉଛ ତମେ, ତମେ କାହିଁକି ସୀତାଙ୍କୁ ସୂର୍ପଣଖା ପଚାରୁଛି ଭଗବାନ ରାମକୁ? ରାମ ଭଗବାନ ସୂର୍ପଣଖା ସହିତ ଯୁକ୍ତି ନିରୂପଣ କଲା ବେଳେ ରାମ ଭଗବାନ ସୂର୍ପଣଖା ନିକଟରେ କହୁଛନ୍ତି ଆଉ ସୂର୍ପଣଖା ରାମ ନିକଟରେ କହୁଛି, ହେ ଜ୍ଞାନୀ ମାନେ, ହେ ପଣ୍ଡିତ ମାନ, ସୂର୍ପଣଖା କହିଲା, ହେ ଭଗବାନ ରାମ, ତମେ କାହିଁକି ତମ ସ୍ତ୍ରୀ ସୀତାଙ୍କୁ ସଙ୍ଗରେ ଧରି ଜଙ୍ଗଲକୁ ଗଲ?
କାହିଁକି ଘରର
ତ ଯିବାର କାରଣ ଉଦ୍ଦେଶ୍ୟ ସୀତାଙ୍କୁ ଚୋରି କରିଛି ରାବଣ ବୋଲି, ଏଇଥିପାଇଁ ଦଣ୍ଡି ହେଇ ଦଣ୍ଡିତ ହେଇଗଲେ।
ହେଲେ
ଭଗବାନ ରାମ କହିଲେ ନା, ସେଥିରେ ମୋର ଭୁଲ କିଛି ନାହିଁ, ସେଥିରେ ମୋର ଭୁଲ କିଛି ନାହିଁ।
ଆଉ
ରାବଣ ସୀତାଙ୍କୁ ଚୋରି କରିବା ଯଥାର୍ଥ ହେଇଥାଇପାରେ, ସୀତାଙ୍କୁ ସତରେ କଣ ରାବଣ ଚୋରି କରିଛି କି?
ହଁ ଆଜ୍ଞା।
ନା ନା।
ଆଉ କିଏ କହେ?
ଆପଣ ମାନଙ୍କର କବି ହେଲେ ଭଞ୍ଜ, ବହିନା ହେଲା ବୈଦେଶ ବିଳାସ, ବନୁପ୍ରାସ, ରାଗ ହଉଛି ପାହାଡ଼ିଆ କେଦାର।
ଭଞ୍ଜ, ବିଳାସ, ଆସୁ, କେଦାର ହଉ।
କବି ସମ୍ରାଟ ଭଞ୍ଜ କହିଲେ, ବାମଦେବ ହରେ ହୋଇଣ ବାମ,
କଣ କହିଲେ? ବାମଦେବର ଗିରି କୁସୁମ,
ବାମଦେବ ହର ଗିରିକୁ
କୁସୁମ, ବାମଦେବର ଗିରି କୁସୁମ,
ଏ ଧରି ଉତ୍ପାଟେ ହେ ଧରଣେ ହେ କ୍ଷମ ହେବା କା
ହେବା କାରଣ, ହେବା କାରଣ, ହେବା କାରଣ
ଏବେ ବାହାର ଦର ବସେ ସ୍ୱର, ଈଶ୍ୱର ଠାରୁ ରାବଣେଶ୍ୱର,
ଈଶ୍ୱର ଠାରୁ ରାବଣେଶ୍ୱର, ଈଶ୍ୱର ଠାରୁ ରାବଣେଶ୍ୱର,
ଇଏ ବହିଲେ ଏଣେ ଦ୍ୱିଗୁଣ ଶିର ସେ ବହିବାର।
ସେ ମହିପାଳ।
ପାହାଡ଼ିଆ କେଦାରରେ କବି ଭଞ୍ଜ କହିଲେ ବାମଦେବ ବୋଲେ ଶିବ।
ହଁ,
ଏଇ ଶିବଙ୍କ ନିକଟରେ ପହଞ୍ଚିଲା ପଣିତ ବିଶ୍ରବ ପୁଅ ରାବଣ।
ରାବଣ
ଜାଣିଛି ରାବଣ, ଶିବ ଧନୁ ଯେ ଭାଙ୍ଗିବ ତାରି ହାତରେ ମୋର ମୃତ୍ୟୁ ରହୁଛି କାରଣ।
ହଁ, ହବ।
କଲା ମୂଳୁ ମାଇଲେ ଯିବ ସରି ଦେବଙ୍କ ସାଙ୍ଗେ କିମ୍ପା ଗଳି।
କିମ୍ବା କଳି
ଏ ଶିବ ଧନୁଟା ମୋ ଆରାଧ୍ୟ ଦେବତା ଭଗବାନ ଶିବଙ୍କ ନିକଟରେ ଯଦି ନେଇ ମୋ ଲଙ୍କାରେ ରଖିବି, ଶିବ ଧନୁକୁ କେ ଭାଙ୍ଗିବେନି କି ମତେ ମାରିବେ ନାହିଁ ରେ। ଦେବ ଦେବ ମହାଦେବ ନିକଟେ ମିଳିଲା ମୋ
ମାୟା ମନ, ମାୟା ମନ,
ଆନନ୍ଦରେ ଦେବ ଦେବ ମହାଦେବ ସ୍ତୁତି କଲା।
ମାୟା ମନ, ମାୟା ମନ।
ଆରାଧ୍ୟ ଦେବତା ମଙ୍ଗଳମୟ ଭଗବାନ ଶିବ ଆଶୁତୋଷ ଆବିର୍ଭୂତ ହେଲେ।
ହେଲେ ଆଜ୍ଞା,
ଡାକିଲେ ରାବଣରେ ନନ୍ଦ, କହିଲେ କଣ ମାଗୁଛୁ? ନା ପ୍ରଭୁ ତମ ଧନୁ ଦିଅ। ନା ନା, ଦେଇପାରିବିନି।
ଦେଇ ହବନି।
କବି ଭଞ୍ଜ କହିଲେ ବାମ ଦେବରେ ହୋଇଣ ବାମ, ବାମ ଦେବର ଗିରି କୁସୁମ।
ବାମ
ବାମ ଦେବ ଶିବଙ୍କର କୈଳାସ ପର୍ବତକୁ ଗିରି ବୋଲେ ପର୍ବତଟାକୁ ପଣିତେ ଫୁଲ ଭଳିଆ ଉଠେଇଲା।
ଠିକ
କହିଲା ହେ ହଡ଼ା ଚଢା ଷଣ୍ଢ ଉପରେ ବିରାଜମାନ କରିବା ଶିବ, ଯଦି ଶିବ ଧନୁଟାକୁ ନ ଦେବୁ ତାହେଲେ ଏ ପର୍ବତ ମିଶେଇକି ତତେ ଅଥଳ ଜଳ ରାଶିରେ ପକେଇଦେବି।
ଏ ବାବା ଭଗେଇ
ଭଗବାନ ଶିବ ଟିକେ ଶାନ୍ତ ହେଇଗଲେ।
ଏ ହୟରେ
ଡାକିଲେ ଦେବ ଦେବ ମହାଦେବ ଶିବ ଡାକିଲେ, କହିଲେ ରାବଣରେ ମନେ ରଖ, ତତେ ଜଗତ ମତେ ଜଗତ ଈଶ୍ୱର କହିଲା ବେଳେ ତବେ ଭଞ୍ଜ କହିଲେ ତତେ କହେ ରାବଣେଶ୍ୱର।
ଦୁର୍ଜନକୁ ସମସ୍ତେ ଡର। ଆଜ୍ଞା ଆଜ୍ଞା, ରାବଣେଶ୍ୱର
ମୋର 5ଟା ମୁଣ୍ଡା ଥିଲା ବେଳେ ତୋର ହଉଛି 10ଟା ମୁଣ୍ଡ, ମୋର 2ଟା ହାତ ଥିଲା ବେଳେ ତୋର ହଉଛି 20ଟା ହାତ, ମୋର 5 ତିରିକି 15ଟା ଆଖି ଥିଲା ବେଳେ ଭଞ୍ଜ କନ୍ୟାରେ ତୋର ହଉଛି 10 ଦୁଗୁଣେ 20 ହାତ।
10ଟା ମୁଣ୍ଡ, 20 ହାତ, ବିଂଶ ଭୁଜ, 20 ଆଖି,
ମୁଁ କୈଳାସ ପର୍ବତରେ ରୂପାର ପାହାଡ଼ରେ ରହିଲା ବେଳେ ତୁ ସୁବର୍ଣ୍ଣମୟ ଲଙ୍କା କଟକର ରାଜା।
ରାଜା
କୋଉ ଗୁଣରେ ମୁଁ ତୋଠୁ ବଡ଼ କିରେ?
କୋଉଠାରେ ନୁହେଁ
ନା ମୁଁ ବଡ଼ ନୁହେଁ, ମୁଁ ସାନ।
ରହ।
ମୁଁ ଭୟ ପାଇ ତତେ ଶିବ ଧନୁଟାକୁ ଦେଇ ଦଉଛି ରେ। ଏ ଶିବ ଧନୁକୁ ଧରି ମିଶ୍ର ବାପୁ ରାବଣ ଗଲା ଯେ ଭଗବାନ ଶିବ କହିଲେ ଶୁଣ ବାପା, ଥରେ ଶିବ ଧନୁକୁ ନେଲୁ ମୋଠୁ, କିନ୍ତୁ ତଳେ ଯଦି ଥୋଇବୁ ତାକୁ ଉଠେଇ ପାରିବୁ ନା।
ହେଲେ
ମୋ ଭାଇନାଙ୍କର ଗୋଟେ ପ୍ରଶ୍ନ ୟା ଭିତରେ ଥିଲା ମୋ ପାଇଁ।
ପ୍ରଶ୍ନ ଦେଇ
ମନେ ପଡିଯାଉଛି। ଏ ପକ୍ଷୀମାଳା କିଏ?
କିଏ ସେ?
ବେଦପତି ବ୍ରହ୍ମା ସ୍ୱର୍ଗ ସଭାରେ ଉର୍ବଶୀ ନୃତ୍ୟ କଲାବେଳେ ଉର୍ବଶୀ ପ୍ରେମରେ ପଣ୍ଡିତ ନୃତ୍ୟରେ ବିମୁଗ୍ଧ ହୋଇ ଉର୍ବଶୀ ତ ପ୍ରେମର ପ୍ରୟାଗକୁ ଗ୍ରହଣ କରୁଥିଲା ବେଳେ ଉର୍ବଶୀଙ୍କ ଠାରୁ ବ୍ରହ୍ମାଙ୍କ ଔରସରୁ ଜନ୍ମ ହେଲା ଗୋଟେ ପୁଅ, ତା ନାଁ ହଉଛି ପଣ୍ଡିତ ବଶିଷ୍ଠ। ଏ ବଶିଷ୍ଠ ପଣ୍ଡିତ ବିବାହ ହେଲେ ପଣ୍ଡିତ ଅରୁନ୍ଧତୀକୁ। ଏ ଅରୁନ୍ଧତୀଙ୍କର ଗର୍ଭରୁ ବଶିଷ୍ଠଙ୍କ ଔରସରୁ ଜନ୍ମ ହେଲା ଜଣେ ବାବାଜୀ ପଣ୍ଡିତ, ତାଙ୍କ ନାମ ଜଣେ ଋଷି, ତାଙ୍କ ନାମ ହଉଛି ଶକତି। ଏ ଶକତି ମୁନି ହେଉଛନ୍ତି ଏଇ ଆପଣ ମାନଙ୍କର ପକ୍ଷୀମାଳା। ଯୋଉ ନାରୀ କଥା ମୋ ଭାଇନା କହିଲେ, ବସି ଶକତି ମୁନିଙ୍କର ସିଏ ହେଉଛନ୍ତି ଧର୍ମ ପତ୍ନୀ। ଧର୍ମକୁ ସାକ୍ଷୀ ରଖି ପକ୍ଷୀମାଳାକୁ ପଣ୍ଡିତ ସ୍ତ୍ରୀ ଭାବରେ ଗ୍ରହଣ କରିଥିଲେ। ଭାଇନା, ତମ ପ୍ରଶ୍ନର ଉତ୍ତର ସରିଗଲା। ମୁଁ ୟା ଭିତରେ ବି ତମକୁ ଗୋଟେ ପ୍ରଶ୍ନ ଦବାର ବ୍ୟବସ୍ଥା କରିବି, ଟିକେ ସମୟ ଦରକାର। ସେଦିନ ପଣ୍ଡିତ ବିଶ୍ରବା ପୁଅ ରାବଣ ଏ ଶିବଧନୁକୁ ନେଇ ସିନା ପଣ୍ଡିତ ଫେରିଲା, କିନ୍ତୁ ବାଟରେ ଥୋଇଲା ଥରେ କୌଣସି କାରଣ ଅସୁବିଧା ବଶତଃ। ଥୋଇବା ଶିବଧନୁକୁ ଆଉ ରାବଣ ପଣ୍ଡିତ ଉଠେଇ ପାରିଲା ନାହିଁ। ହେ ଜ୍ଞାନୀ ମାନେ, ହେ ପଣ୍ଡିତ ମାନ, ଶିବଙ୍କ ନିକଟରେ ପୁନର୍ବାର ପ୍ରବେଶ ହୁଅନ୍ତେ ଶିବ କହିଲେ, ଯା ବାପା ତୁ, ମୁଁ ସେ ଶିବଧନୁ ବ୍ୟବସ୍ଥା କରିବି। ପରବର୍ତ୍ତୀ ଅବସ୍ଥାରେ ମଙ୍ଗଳମୟ ଭଗବାନ ଶିବ ସେ ଶିବଧନୁକୁ ନେଇ ଥୋଇଲେ ଆପଣ ମାନଙ୍କର ମିଥିଳା କଟକରେ। କାହିଁକି ମିଥିଳା କଟକକୁ ଶିବ ଯାଆନ୍ତି? ଶିବ ଭଗବାନ ହଉଛନ୍ତି ଗୁରୁ, ମିଥିଳା କଟକର ଜନକ ମହର୍ଷି ହଉଛନ୍ତି ପଣ୍ଡିତ ଶିଷ୍ୟ। ଗୁରୁ ପାହାକୁ ଶିଷ୍ୟ ପାହାକୁ, ଗୁରୁଦ୍ୱାର ନିକଟକୁ ଶିଷ୍ୟ ନିକଟକୁ ଗୁରୁ ଯିବା ହଉଛି ବିଧେୟ। ଏ ନ୍ୟାୟରେ ଭଗବାନ ଶିବ ସେଦିନ ବାଟରେ ଥୁଆ ହେଇଥିବା ଶିବଧନୁ ନେଇ ଥୋଇଦେଲେ। ଥୋଇଲା ବେଳେ କହିଲେ, ହେ ରାଜା ଜନକ, ମୁଁ ତତେ ଏତିକି ବୁଝେଇ ଦଉଛି, ତୋ ଘରେ ତୋ ଔରସରୁ, ତୋ ରାଣୀ ସୋନାନା ଗର୍ଭରୁ ଯୋଉ ଝିଅଟିକୁ ତୁ ନ ପାଇଛୁ, ନଙ୍ଗଳ ମୁନରୁ ଚାଷ କଲା ବେଳେ ଯୋଉ ଝିଅକୁ ତୁ ପାଳନ କଲୁ, ମୁଁ କହୁନି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶ ବିଳାସରେ ଆଉ ଗୋଟେ ପଦ ଛନ୍ଦ କହନ୍ତି, କଳା ବୁଝିବା ପଡ଼ିଶ ଯେ ଆରେ ବହେଶ୍ୱର, ଏ ବହେଶ୍ୱର ବୈଦେହୀ ମୈଥିଳୀ ଆଉ ଯୋଜନ ଗନ୍ଧାସୀ। ସୀତାଙ୍କର ନାଁ ହଉଛି ପଣ୍ଡିତ ଛଅଟି। ଛଅଟି ନାଁ ଭିତରୁ ଗୋଟିଏ ନାମ ହଉଛି ପଣ୍ଡିତ ପାର୍ଥବୀ। ପୃଥିବୀ ମାଟି ତଳୁ ଜନ୍ମ ହେଲେ ବୋଲି ନାମ ତାଙ୍କର ପାର୍ଥବୀ। ଏ ବାସ୍ତବରେ ଏ ଝିଅଟା କାର? ଜନକ ରାଜାଙ୍କର ନୁହେଁ। ଏ ଝିଅର ବାପା ହଉଛି ପଣ୍ଡିତ ତିନୋଟି ପ୍ରମାଣ, ତିନୋଟି ପ୍ରମାଣ। ଏ ଝିଅର ବାପା ହଉଛନ୍ତି ପଣ୍ଡିତ, ମା ବାପା ହଉଛି ରାବଣ। ଏ ଝିଅର ମା ହଉଛନ୍ତି ମନ୍ଦୋଦରୀ। ଋଷି ମାନଙ୍କର ଅବହିତ ଶରୀର ମଧ୍ୟର ରକ୍ତର ଶ୍ରାବଣୀରେ ପଣ୍ଡିତ ସୃଷ୍ଟି ହେଇଥିବା ଝିଅ। ପୃଥିବୀ ମାଟି ତଳୁ ଜନ୍ମ ହେଲେ ବୋଲି ପାର୍ଥବୀ ରାଜା ଜନକ ମନେ ରଖ, ତୁ ପାଳନ କଲୁ ବୋଲି ପାଳିତ ପିତା। ଜନକର ଅନ୍ୟ ନାମ, ବାପାର ଅନ୍ୟ ଏକ ନାମ ହଉଛି ଜନକ। ମୋ କଥା ମନେ ରଖ, ତୋ ଘରେ ଯିଏ ଯାହାକୁ ତୁ ପାଳନ କରୁଛୁ, ନଙ୍ଗଳ ମୁନରୁ ପାଇଛୁ, ସେ ପରମା ବୈଷ୍ଣବୀ ମା ସୀତା ଲକ୍ଷ୍ମୀ ଠାକୁରାଣୀ। ଏତିକି ମନେ ରଖେ, ଶିବଧନୁଟାକୁ ତୋ ଘର ନିକଟରେ ମୁଁ ରଖିଦେଲି। ଏ ଶିବଧନୁକୁ ଯେ ଭାଙ୍ଗିବ, ତୋ ଝିଅକୁ ତାକୁ ବିବାହ ଦବୁ ରେ। ଜ୍ଞାନୀମାନେ, ପଣ୍ଡିତମାନେ, ହେ ବିଦଗ୍ଧ ମୋର ଶ୍ରୋତମଣ୍ଡଳୀ, ଆପଣମାନେ ବିଚାର କରିବେ। ଜନକ ରାଜା ନିରୂପଣ ହେଇଗଲେ, ଶିବଧନୁ ଭାଙ୍ଗିବ ଯିଏ, ମୋ ଝିଅ ସୀତାକୁ ବିବାହ ସିଏ। ସତରେ କଣ ଏ ଝିଅ ସୀତାଟା ଲକ୍ଷ୍ମୀ କି?
ପ୍ରମାଣ।
କଲା ଜାନାମି ରାମ ଏ ଜାନାମି ସୀତା ଜନକ ଜାନାମି ରାମ। ଜାନାମି ତଥାପି ରାମସ୍ୟ ଶରଣେ ବଧ, ତଥାପି ସୀତା ନ ସମର୍ପୟାମି। ନାଟକରେ ହନୁମାନ ମିଶ୍ର କଲେ, ଜାନାମି ସୀତା ଜନକ ପ୍ରସୂତା ସାକ୍ଷାତ ଲକ୍ଷ୍ମୀ। ପରୀକ୍ଷା କରିବି ସତରେ ଇଏ ଲକ୍ଷ୍ମୀ କି? ସେଦିନ ରାଜା ଜନକ ନିଜର ଝିଅ ସୀତାକୁ ଡାକିଲେ, କହିଲେ, ମାଲ, ଅନେକ ଦିନ ହେଲା ଅସନା ହେଇ ରଖିଥିବା ଶିବଧନୁଟା ଥୁଆ ହେଇଛି ଘରର ଏକ ଅପର ପାର୍ଶ୍ୱରେ, ମା ମାର୍ଜନା ମାଧ୍ୟମରେ ଏ ଘରଟାକୁ ଟିକେ ସଫା କରିଦେଲେ ଭଲ ହବ। କିନ୍ତୁ ପରୀକ୍ଷା କରିବା ଉଦ୍ଦେଶ୍ୟ ନେଇ ସୀତା ମାଙ୍କୁ ଇଙ୍ଗିତରେ ଭଗବାନ ଏ ବାପା ଜନକ କହିଲା ବେଳେ ବାପ ତୁଲ୍ୟ ବାପର କଥାକୁ ମାନି ନେଇ ଗବାକ୍ଷରେ ଲୁଚି ଚାହିଁ ରହିଛନ୍ତି ପରମା ବୈଷ୍ଣବୀ ମା ସୀତା।
ଜନକ ନେଇ
ହେ ଜ୍ଞାନୀ ମାନେ, ହେ ପଣ୍ଡିତ ମାନ, ଅଲକ୍ଷରେ ଜନକ ଦେଖିବାକୁ ପାଇଲେ।
କଣ
କଣ ଦେଖିଲେ? କଲା ବାମ ହସ୍ତେ କର ଏ କରି ମାର୍ଜନ,
କରି ମାର୍ଜନ ବାମ ହସ୍ତେ କରି ମାର୍ଜନ, କରି ମାର୍ଜନ।
ଏଣେ ମଞ୍ଜୁଷା ଧରିଲେ ଯୋଗ୍ୟ ବିଧାନ।
ଯୋଗ୍ୟ ବିଧାନ
ପରେ ମଞ୍ଜୁଷା
ମଞ୍ଜୁଷା ଧରିଲେ ଯୋଗ୍ୟ ବିଧାନ, ଯୋଗ୍ୟ ବିଧାନ।
ଅନ୍ତରୀକ୍ଷରେ ଦେଖୁଛନ୍ତି ଜନକ, ଡାହାଣ ହାତରେ ମାର୍ଜନୀ, ବାମ ହାତରେ ଧରିଛନ୍ତି ସିନ୍ଧୁକ ଭିତରେ ଥିବା ନିଖୁଣ ଭାବରେ ମଞ୍ଜୁଷାକୁ ପରମା ବୈଷ୍ଣବୀ ମା ସୀତା। ବିଶ୍ୱାସ ହେଇଗଲା ପ୍ରଭୁ ରାମ ଭଗବାନ ଶିବ କହୁଥିଲେ, ଯିଏ ତୋ ଘରେ ସିଏ ହଉଛି ସୀତା, ସିଏ ଲକ୍ଷ୍ମୀ।
ଲକ୍ଷ୍ମୀ।
ଏ ଧନୁକୁ ମୋ ଝିଅ ବା ହାତର ଗୋଟା ଆଙ୍ଗୁଠିରେ ଉଠେଇବାର ସମର୍ଥତା ଅଛି। ମୁଁ ସତରେ ପଣ ଏଇଥିଲାଗି ରଖିଲି, ଆଜି ଠାରୁ ଏ ଶିବ ଧନୁକୁ ଭଗ୍ନ କରିବ ଯିଏ, ମୋ ଝିଅକୁ ତାକୁ ବିବାହ ଦେବି ରେ।
ଇଏ
ପଣ ସିନା ରଖିଦେଲେ। ସୂର୍ପଣଖା କହୁଛି, କଲା ହେ ଭଗବାନ ରାମ, ବୁଝିନେଲେ ରାଜା ଜନକ, ମୋ ଝିଅ ହଉଛି ସୀତା ସାକ୍ଷାତ ଲକ୍ଷ୍ମୀ।
ଆଜ୍ଞା ହଁ,
ଆରେ ପୁଣ୍ୟ ବ୍ରହ୍ମ ଭଗବାନ ରାମକୁ ମୁଁ ବିବାହ ଦେବି କେମିତି?
କେମିତି
ମୋର ଭୁଲ କୋଉଠି ଆପଣମାନେ ବିଚାର କରନ୍ତୁ।
କରନ୍ତୁ।
ମୋର ଭୁଲ କୋଉଠି, ରାବଣ ସୀତାକୁ ନେବା ନ୍ୟାୟଟା କୋଉଠି ସତ୍ୟକୁ ଆପଣମାନେ ଅନୁଭବ କରନ୍ତୁ।
ହଁ, କୁହନ୍ତୁ।
ହେ ଜ୍ଞାନୀ ମାନେ, ହେ ପଣ୍ଡିତମାନ, ଛିଡ଼ା ହୋଇଥିବା ରାବଣର ଭଉଣୀ ସୂର୍ପଣଖା ପୁନର୍ବାର ଭଗବାନ ରାମଙ୍କ ନିକଟରେ ଯୁକ୍ତିକୁ ବାଢ଼ିଦେଲା।
ଓ କଣ କହିଲା?
କଲା ନା, ଯୋଉ ଶିବଧନୁକୁ ଉଠେଇବାର ତଳେ ଥରେ ଥୋଇଥିଲା, ଉଠେଇବାର ସାମର୍ଥ୍ୟତା ରାବଣ ପାରିପାଇଲା ନାହିଁ।
ପାରିଲାନି,
ସେଇ ଶିବଧନୁକୁ ବା ହାତରେ ଗୋଟେ ଆଙ୍ଗୁଠିରେ ଯିଏ ଉଠେଇ ପାରିଲା ତା ବଳ ଅଧିକା ନା ଯୋଉ ରାବଣ ସୀତାକୁ ନେଲା ତା ବଳ ଅଧିକା?
ଉଠେଇଲେ
ଏ ନିଆରୁ ବୁଝା ପଡେ ଏଥିରେ ସୀତାଙ୍କର ବଳ ଅଧିକା, ରାବଣର ବଳ ଅଧିକା ନୁହେଁ।
ହଁ ଅଧିକା ନା ଆଉ ନୁହେଁ।
ଯଦି ଏହା ସତ୍ୟ, ତାହେଲେ କେଉଁ ନ୍ୟାୟରେ ଭଗବାନ ରାମଙ୍କର ପତ୍ନୀ ସୀତା ମାକୁ ରଥରେ ବସାଇ ରାବଣ ନେଲା ରେ?
ତେବେ ସୀତାକୁ ରାବଣ
ଏତିକି ନୁହେଁ, ପଛକୁ ଟିକେ ଫେରି ଯାଆନ୍ତୁ।
ଆଉ ଚାଲନ୍ତୁ।
ସୂର୍ପଣଖା କହୁଛି, ହେ ଭଗବାନ ରାମ, ସେଦିନର କଥା ମୁଁ ତମକୁ ମନେ ପକେଇ ଦଉଛି, ଥରେ ଭାବନ୍ତୁ।
କଣ କୋଉ ଦିନ କଥା?
ଯୋଉଦିନ ପିତୃ ସତ୍ୟ ପାଳନ କରି 14 ବର୍ଷ ବନବାସୀ ହେଲେ ପୁଣ୍ୟମୟ ମଙ୍ଗଳମୟ ଭଗବାନ ରାମ, ସାଙ୍ଗରେ ଆସିଲେ ଲକ୍ଷ୍ମଣ, ସାଙ୍ଗରେ ଆସିଲେ ପ୍ରେମମୟୀ ପତ୍ନୀ ମା ସୀତା।
ରାମ ହୟ ସୀତା
ସେଇଦିନ ଶାଶୁ ମା ଏ ବୋହୂକୁ ବୁଝେଇଥିଲା।
ହଁ କଣ କହିଲେ?
ମୁଁ କହୁନି, ଆପଣ ମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବହିନା ବୈଦେଶ ବିଳାସ କହିଲେ, କଲାରେ ବିପିନରେ ପିନାଉ ରାଜା ପୂର୍ବା ଦ୍ରବ୍ୟ ଦେଖି ନ ମାଗି
ନ ମାଗିବୁ ଦେଖି ନ ମାଗିବୁ, ଆରେ ଭଲ ଦ୍ରବ୍ୟ ଦେଖି ନ ମାଗିବୁ।
ବେନି ସହୋଦର ମଧ୍ୟରେ ଆଦର
ଆଦର ବେନି ସହୋଦର ମଧ୍ୟରେ ଆଦର।
ଏବେ ପଥୁଏ କରିଥିବୁ ରେ ବାସ ପେହେ ତିନ୍ତିଲା ଉରରେ
ତିନ୍ତିଲା ଉର।
ପାଣି ନସପୁରେ କଣ୍ଠୁ ଦାନ। ବିପିନରେ ପିନଉ ରଜା, କବି ଭଞ୍ଜ କଲେ ବିପିନ ବୋଲେ ଅରଣ୍ୟରେ, ପିନ୍ନ ବୋଲେ ପୃଥୁଳ, ପକ୍ଷ କାହାର ନା ପୃଥିବୀର।
ସେ କଣ ଅରଣ୍ୟରେ ପୃଥୁଳ କାହାର? ପୃଥିବୀର।
ଯୋ ପଦରେ ଜାତ ସୀତାଙ୍କୁ ଶାଶୁ କହିଲେ ଅପୂର୍ବ ଦ୍ରବ୍ୟ ଭଗବାନ ରାମକୁ ମା ଜଙ୍ଗଲ ଭିତରେ ମାନିବୁନି, କାହିଁକି ନା ସିଏ ବନବାସୀ, ତା ପାଖରେ କିଛି ନଥାଏ।
ବାସ୍ କଣ ମୋ ପୁଅକୁ ମାଗିବୁନି ହେଇଯାଇଛି ଥାଏ,
ନିର୍ଜନ ଜଙ୍ଗଲ ମଧ୍ୟରେ ବୁଲିଲା ବେଳେ ଅପୂର୍ବ ଦ୍ରବ୍ୟ ଯଦି ମୋ ରାମ ପୁଅକୁ ମାଗିବୁ, ସେ ତତେ ଦେବା ସମ୍ଭବ କି?
କୋଉଠୁ ଦବ?
ସୂର୍ପଣଖା କହୁଛି, କଲା ହେ ଭଗବାନ ରାମ, ହେ ଭଗବାନ ରାମ, ବାସ୍ତବତାକୁ ଅନୁଭବ କରନ୍ତୁ।
ହଁ କର କଲା
ଶାଶୁ ତ ମନା କଲା ଅପୂର୍ବ ଦ୍ରବ୍ୟ ମାଗିବୁନୁ, ସୀତା ଅପୂର୍ବ ଦ୍ରବ୍ୟ ମାଗିନି କି?
ବାସ୍। ହଁ ମାଗିନି, ଆଉ କଣ ମାଗିଛି, ମାଗିଛି।
ମାଗିନି, ମାଗିନି। ବହିନା ହେମ ହରିଣୀ। ଆଉ ଗୋଟେ ପଦ କଲା ଶ୍ରୀରାମ ଘରଣୀ ବନରେ ଦେଖି ହେମ ହରିଣୀ,
ଆସୁ
ରେ ଦେଖି ହରିଣୀ ରେ ଦେଖି ହରିଣୀ।
ଏ ସ୍ୱାମୀକୁ ବିନୟ ପୁଛିଲେ ହେ ମତେ।
ଦିଅ ହେ ଆଣି।
ନିର୍ଜନ ଜଙ୍ଗଲ ମଧ୍ୟରେ ସେଦିନ ପହଞ୍ଚିଲା ବେଳେ ସ୍ୱାମୀ ସୁହାଗଣୀ ସୀତା ଭଗବାନ ରାମକୁ ମାଗିଲେ, କହିଲେ ହେ ଭଗବାନ, ମତେ ସୁବର୍ଣ୍ଣ ହରିଣୀଟାକୁ ମାଗିକି ଦିଅ।
ଠିକ ଦିଅ।
ଆରେ ସୁବର୍ଣ୍ଣ ହରିଣ ଥିବା ସଂସାର ଭିତରେ ବେଧେ ଅଛି କି?
ନାଇଁ।
ଏହା ଯଦି ଠିକ, ଶାଶୁ ତ ମନା କଲା, ଶାଶୁ କଥାକୁ ସୀତା ମାନିଲେ କି?
ହଁ ନ ମାନି ନାଇଁ, ମାନିଲେନି।
ତୁଳସୀ ଦାସ ମହାରାଜ ଗୋଟା ପଦ କହନ୍ତି, କହିଲେ ରଘୁକୁଲ ରୀତି ସଦା ଚଲି I,
କଣ କହନ୍ତି?
Shriram ଜୟ ରାମ ଜୟ ଜୟ ରାମ,
ରଘୁକୁଲ ରୀତି ସଦା ଚଲି I,
Shriram ଜୟ ରାମ ଜୟ ଜୟ
ଯିବ ହେଲେ ବଚନ ଯିବନି।
ନାଇଁ।
ଏହା ସତ୍ୟର ବାର୍ତ୍ତା।
ହଁ।
ଶାଶୁ ତ ମନା କଲା, ଅପୂର୍ବ ଦ୍ରବ୍ୟ ମାଗିବୁନୁ।
ମାଗିବୁନି।
ସୀତା ଅପୂର୍ବ ଦ୍ରବ୍ୟ ମାଗିଛନ୍ତି କି ନାଇଁ?
ନାଇଁ, ମାଗିଲେ।
ଏହା ଯଦି ଠିକ, ହସିଦେଲେ ଭଗବାନ ରାମ, କଲେ ହେ ସୀତେ, ହେ ସୂର୍ପଣଖା, ଯୋଉ ଶାଶୁ ସୀତାକୁ କହିଲା ଅପୂର୍ବ ଦ୍ରବ୍ୟ ମାଗିବୁ ନାହିଁ, ସେ ସୀତା ଇଏ ନୁହେଁ।
ଠିକ। ଓ। ଆଉ
ମା ରାବଣ ଯୋଉ ସୀତାକୁ ଲଙ୍କାକୁ ନେଇଥିଲା, ସେ ରାବଣ ଏଇ ସୀତାକୁ ନେଇନି।
ଆଉ
ତାହେଲେ ରାମାୟଣ ଭିତରେ ଆଜ୍ଞା ରାମ କେତେ, ସୀତା କେତେ?
କେତେ?
ରାମାୟଣ ଭିତରେ ରାମ ହଉଛନ୍ତି ଚାରି।
ଚାରି।
ରାମାୟଣ ଭିତରେ ସୀତା ହଉଛନ୍ତି ଚାରି।
ଚାରି।
ଶାଶୁ ଯୋଉ ସୀତାକୁ କହିଥିଲେ ଅପୂର୍ବ ଦ୍ରବ୍ୟ ମାଗିବୁ ନାହିଁ, ସେ ସୀତା ପଞ୍ଚବଟୀ ବନର ଇଗୁଦି ଗଛ ମୂଳରେ ଆପଣମାନଙ୍କର ତୁଳସୀ ଆପଣଙ୍କ ବାଲ୍ମୀକି ନ୍ୟାୟରେ ଇଗୁଦି ଗଛ ମଧ୍ୟରେ ରଖି ଧର୍ମକୁ ସ୍ଥାପନ କରିବାକୁ ମୋ ଭାଇନା କହିବା ନ୍ୟାୟରେ ଇଗୁଦି ଗଛ ମୂଳେ ରଖି ଦେବତା ମାନଙ୍କୁ ଶାନ୍ତି ଦେବା ପାଇଁ ରାବଣ ସୀତାକୁ ନହେଲେ ରାବଣ ସଂହାର ହବ ନାହିଁ।
କହିଲେ। ନାହିଁ। ହଁ। ବାସ୍। ବାସ୍। ରଖି। ନ୍ୟାୟରେ। ହଁ। ପାଇଁ ହବ ନା।
ଏ ଗଛ ମୂଳେ ରଖି ଅଗ୍ନି ମଧ୍ୟରେ ରଖି ପୁନର୍ବାର ଅଗ୍ନି ମଧ୍ୟରୁ ସୀତାଙ୍କୁ ବାସ୍ତବ ମାୟା ସୀତାକୁ ଧରି ରାବଣକୁ ନେଇ, ରାବଣ ଯୋଉ ସୀତାକୁ ନେଲା ସିଏ ହଉଛି ସେଇ ସୀତା।
ହଁ। ବାସ୍। ବାସ୍।
ହେ ଜ୍ଞାନୀମାନ, ତାହେଲେ ଯୋଉ ସୀତାକୁ ରାବଣ ନେଲା ସେ ସୀତା କିଏ?
କିଏ?
ଜନକ ରାଜା ଝିଅ ସୀତା ନୁହେଁ।
ଆଉ ଆଉ ଚାଲ କିଏ?
ନା, ସେ ସୀତା ନୁହେଁ। ନ ଗାଇଲେ ପାଲା ହବନି।
ନାଇଁ।
ଭାଇନା, ତମେ ଛାନ୍ଦ ବିଭୂଷଣ ହେଇପାର, କିନ୍ତୁ ନ ଗାଇଲେ ପାଲା ହବନି ଯେ।
ଓହୋ। ହେଲେ ଛନ୍ଦ କାହିଁ ତାଠି?
କିନ୍ତୁ ବାସ୍ତବତା ମର୍ମକୁ ଟିକେ ବୁଝିଲେ ସିନା ପାଲାର ଜିଜ୍ଞାସାକୁ ବୁଝିବା ର ଦେଖିବା
ତାଙ୍କର ବସ୍ତାନି ବଡ, ପାଠ କମ।
ବୁଝେ।
ବସ୍ତାନି ବଡ, ପାଠ କମ।
ଏଇଠି ମୋ ଭାଇନାକୁ ଗୋଟା ସୁନ୍ଦର କଥାଟିଏ ପଚାରିବି।
ଆସୁ।
ଭାଇନାଙ୍କ ପ୍ରଶ୍ନର ଆମେ ଉତ୍ତର ଦେଇଛେ। ଗାୟକ ଛାନ୍ଦ ବିଭୂଷଣ ମାନସ ରଞ୍ଜନ କର।
ନଦୀ ଦିଅ। ଆଜ୍ଞା।
ମହୋଦୟ ଭାଇନାକୁ ଗୋଟା ପ୍ରଶ୍ନ ଆମେ ଦବା।
ଗୋଟା ଓଜନ କଣ ଦବା?
କଣ ପ୍ରଶ୍ନ ଦବା? କଣ ଦବା ବୋଲି ଭାବୁଛୁ?
ତଥାପି ଗୋଟା ହାଡ଼ିକିରି ଦିଅ।
ପରମ କାରୁଣିକ ମଙ୍ଗଳମୟ ଭଗବାନ ପୁଣ୍ୟ ବ୍ରହ୍ମ ଭଗବାନ ରାମଙ୍କ ଉପରେ, ସେଇ ରାମାୟଣ ଉପରେ ଗୋଟେ ପ୍ରଶ୍ନ ଦବା।
ତାରି ଉପରେ ଆଜ୍ଞା।
ହେ ଭଗବାନ ରାମ, ପୁଣ୍ୟମୟ ମଙ୍ଗଳମୟ ଭଗବାନ ରାମ, ଭଗବାନ ରାମ ପଣ୍ଡିତେ ସୁବର୍ଣ୍ଣ ମୃଗ ମାରିବାକୁ ଯାଇଥିଲା ବେଳେ ଜିଜ୍ଞାସାର ଭାବକୁ ଅନୁଭବ କରିବା।
ଆଜ୍ଞା। ରାମ। ବେଳେ ବା ଲଙ୍କାକୁ ଗଲେ,
ଯୋଉ ସୀତା ଭଗବାନ ରାମଙ୍କ ସାଙ୍ଗରେ ସ୍ୱାମୀ ସୁହାଗିଣୀ ହୋଇ ଜଙ୍ଗଲକୁ ଯାଇଥିଲେ, ପିତୃସତ୍ୟ ପାଳନ କରି ରାମ ଜଙ୍ଗଲକୁ ବୁଲୁଥିଲା ବେଳେ ଲଙ୍କା କଟକରେ ଅତ୍ୟାଚାରୀ ରାବଣ ଯୋଉ ନିଆରେ ହଉ ରାବଣ ସୀତାକୁ ନେଲା।
ବାସ୍। ବୁଲିଲେ। ନେଇଗଲା। ଆଜ୍ଞା।
ଲଙ୍କା କଟକରେ ସୀତା ମା ରାବଣ ନିକଟରେ ଲଙ୍କାରେ କେତେ ଦିନ ଥିଲେ?
କେତେ ଦିନ ରହିଲା? ଦିନ ଗଣୁଥାନ୍ତୁ, ପାଲା ସଇଲା ଯାଏ।
ଏଇ ଯୋଉ ପ୍ରସଙ୍ଗ ଥିଲା, ଏଇ ଯୋଉ ସତ୍ୟତା ଥିଲା, ଏଇ ଯୋଉ ଭାବ ଥିଲା, ଏ ଭାବର ଗନ୍ତାଘର ରାମାୟଣ ତ ହଉଛି ଅକ୍ଷୁଣ୍ଣ।
ହଁ। ହଁ। ବାସ୍। ହଁ।
ରାମାୟଣ ହଉଛି ଅପରିପ୍ରକାଶ, ତା ତ ପରିପ୍ରକାଶ କରି ହବ ନାହିଁ, ଯେତେ କହିଲେ ତ ସରିବ ନାହିଁ।
ଠିକ। ନାଇଁ। ସରିବ ନା।
ଏ ଯୋଉ କଥାର ବିଷୟବସ୍ତୁକୁ ମୋ ଭାଇନା ଆରମ୍ଭ କରିଥିଲ, ଯୋଉ ପର୍ଯ୍ୟନ୍ତ ମୁଁ ନବା କଥା ନେଲି, ଆଉ ଅବଶିଷ୍ଟ ଯାହା କିୟଦିତ ଅଂଶ ରହିଲା ମୁଁ ତ ଅଣ୍ଡା ଖାଇଲେ ପଣ୍ଡା, ତମେ କେମିତିକା ତମେ ମଟନ ଖାଉଛ, ତମେ କେମିତିକା ମାଛ ଖାଉଛ, ତମେ କେମିତିକା କର ଗୋସାଇ, ପଛରେ ଆସିକି ଟିକେ ଆଗକୁ ନବ।
ନେଲି, ଦେଖିବା ଧାଡ଼ି ସଳୁକୁଛନ୍ତି କି ନାହିଁ। ଆଜ୍ଞା। ହଁ।
ଯଦି ନବ ସାନ ଭାଇ ତମ ପ୍ରତି ଭାରି ଖୁସି ହବ, ନହେଲେ ସଜାଡ଼ି ହେଇକି ପଛରେ ଆସିବ, ସଜାଡ଼ି ଦେବି।
ହେଲେ ପଣ୍ଡା ଠିକ।
ହଉ, ଆଉ କହିବିନି।
ନା।
ଯୋଉଠୁ ଏ ପ୍ରତିପକ୍ଷ ମୋ ବଡ଼ ଭାଇନା ଛାଡ଼ିବା ପ୍ରସଙ୍ଗକୁ ଯୋଉ ପର୍ଯ୍ୟନ୍ତ ମୁଁ ନେବା କଥା ନେଲି, ଆଉ ଏଇଠାରୁ ସଜାଡ଼ିକି ନବ, ବ୍ୟତିକ୍ରମ କରିବନି, ପଛରେ ମୁଁ ଅଛି ଟି।
ହଁ। ସଜାଡ଼ିକି ନେବ, ସାଇଜ ହେଇଯିବେ।
ଗଲା ମୃଦଙ୍ଗ ବାଜିଲା ରେ କାହାଳି ବାଜିଲା,
ମୃଦଙ୍ଗ ବାଜିଲା ରେ କାଳି ବାଜିଲା, ରେ କାଳି ବାଜିଲା, ମୃଦଙ୍ଗ ବାଜିଲା ରେ କାଳି ବାଜିଲା।
ମୃଦଙ୍ଗ ବାଜିଲା ତା ଥାଇ ତା ଥାଇ କାହ୍ନୁ ମୋ ନାଚିଲା ହେ,
ତା ଥେଇ ତା ଥେଇ କାହ୍ନୁ ନାଚିଲା, ରେ କାଳି ବାଜିଲା, ରେ କାଳି।
ମୃଦଙ୍ଗ ବାଜିଲା ଏ ମୃଦଙ୍ଗ ବାଜିଲା।
କୃଷି ହୃଷିକେଶ ପଦ୍ମ ପାଦେ କର, ଲୋଡ଼ା ନ ହୋଇବ ତାହାକୁ ବାଡ଼। ପଦ୍ମ ଫୁଲ ବସି ତୋଳ ଦିବାନିଶି, ଖୋଜିବାକୁ ନାହିଁ ତାହାର ନାଡ଼। ବାଇ ମନ ହୋ କେତେ ହେଉଛୁ ବଡ଼। ଖସଡ଼ା ପଥରେ ଚାଲି ନ ଜାଣିଲେ ଭାଙ୍ଗି ପଡ଼ି ଭାଙ୍ଗିଯିବ ତୋ ହାଡ଼ଗୋଡ଼। ଠାକୁର ଶ୍ରୀ ଅଭିରାମ ପରମହଂସଙ୍କର ଭଜନ ସୁଧା ସିନ୍ଧୁର ଏ ଭଜନ ଆପଣ କେବଳ ମୁଖରା ବୋଲିଲେ, ଆଉ ଟିକେ ଅନ୍ତରା ପଦେ ଦୁଇ ପଦ ବୋଲିଥିଲେ ଭଲ ଲାଗୁଥିଲା। ଯାହା ହଉ, ଛାନ୍ଦ ବିଭୂଷଣ ଛାନ୍ଦରେ ଯେମିତି ଛନ୍ଦି ଦେଲେ, ଆପଣ ଜ୍ଞାନନିଧି ଏଠୁ ସେଠୁ ସବୁ ଜ୍ଞାନ ଆଣି ସେ ଜ୍ଞାନକୁ ମଞ୍ଜୁଳ କରି ପରିବେଷଣ କଲେ, ବହୁତ ବଢ଼ିଆ ଲାଗିଲା ଆପଣଙ୍କ ପାଲା।
ମୁଁ ତ ପ୍ରକୃତରେ ଆଶ୍ଚର୍ଯ୍ୟ ହେଉଛି ଯେ ଯେତେ ସବୁ ଗାୟକ ଆସୁଛନ୍ତି ସମସ୍ତଙ୍କର ନାଁ ଆଗରେ ଗୋଟିଏ ଗୋଟିଏ ଉପାଧି।
କିଏ ଛାନ୍ଦ ବିଭୂଷଣ, କିଏ ଗାୟକ ଭାର୍ଗବ, କିଏ ଗାୟକ ତିଳକ, କିଏ ଗାୟକ ଜ୍ଞାନନିଧି। ଏବଂ ଏଇ ଯେଉଁ ଉପାଧି ଗୁଡ଼ିକ ତାଙ୍କୁ କିଏ ଦେଇଛି ଆମେ ଜାଣିନୁ, କିନ୍ତୁ ଏ ଉପାଧି ଗୁଡ଼ିକର ଯଥାର୍ଥତା ସେ ମଞ୍ଚରେ ପ୍ରତିପାଦନ କରୁଛନ୍ତି। ଆଉ ବହୁତ ଭଲ ଲାଗିଲା ଆପଣଙ୍କର ପରିବେଷଣ। ଏ ପ୍ରସଙ୍ଗ ତ ସରିନାହିଁ, ପରବର୍ତ୍ତୀ ଅଧ୍ୟାୟରେ ଏ ପ୍ରସଙ୍ଗ ଆଗକୁ ଆହୁରି ଯିବ। ଆଉ ଆପଣଙ୍କର ବାୟକଙ୍କୁ ମୁଁ ଶୁଣୁଥିଲି, ଆପଣଙ୍କର ବାୟକଙ୍କର ଆଙ୍ଗୁଳିରେ ବାଣୀ ଅଛନ୍ତି। ଆମର କୁହାଯାଏ ଏଇ ଯେଉଁ ମୃଦଙ୍ଗକୁ ବାଦନ କରିବା ବା ତବଲା ଆନଦ୍ଧ ବାଦ୍ୟକୁ ବାଦନ କରିବା, ୟା ଦେହରେ ଯେଉଁ ଅଙ୍ଗୁଳି ଚାଳନା ହୁଏ, ତା ଦେହରୁ ଯେଉଁ ଶବ୍ଦ ଉତ୍ପନ୍ନ ହୁଏ ତାକୁ ବାଣୀ ବୋଲି କୁହାଯାଏ। ତେଣୁ ଆପଣଙ୍କର ହାତରେ ଅଙ୍ଗୁଳିରେ ବାଣୀ ଅଛି ଏବଂ ବଡ଼ ଚମତ୍କାର ଭାବରେ ଆପଣଙ୍କର ମୃଦଙ୍ଗ କଥା କହୁଛି। ବଡ଼ ସୁନ୍ଦର ବାଦନ ଆପଣଙ୍କର। ଆଉ ମୋଟାମୋଟି ପ୍ରସଙ୍ଗ ତ ଠିକ୍ ଅଛି, ଆମକୁ ଭଲ ଲାଗୁଛି ଏପର୍ଯ୍ୟନ୍ତ। ଆଗକୁ ଦେଖିବା କ'ଣ ହେବ। ପରବର୍ତ୍ତୀ ପ୍ରସଙ୍ଗକୁ ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖିବା। ମୁକ୍ତିକାମୀ ସୂର୍ପଣଖାଙ୍କର ଆଗକୁ କ'ଣ ଉକ୍ତି ପ୍ରତ୍ୟୁକ୍ତି ପ୍ରଭୁ ରାମଚନ୍ଦ୍ରଙ୍କ ହେଉଛି ଏବଂ ସୂର୍ପଣଖା କିଭଳି ଭାବରେ ମୁକ୍ତି ଲାଭ କରୁଛନ୍ତି ତାହା ଦେଖିବା ପାଇଁ ଆମର ଅପେକ୍ଷା ରହିଲା। ଦର୍ଶକ ବନ୍ଧୁ, ଏହି ଅଧ୍ୟାୟକୁ ଆମେ ଏଇଠି ରଖୁଛୁ, ପରବର୍ତ୍ତୀ ଅଧ୍ୟାୟରେ ପୁଣି ଦେଖା ହେବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।